ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବା ପାଇଁ ଅନେକ ଯୋଜନା କରିଛନ୍ତି, ଯେଉଁଟାକି ଗରମ ରନ୍ଧା ଖାଦ୍ୟ ଏଇଠି ଦେବା ସହ ମାଗଣା ପୋଷାକ, ମାଗଣା ଜୋତା, ମାଗଣା ସ୍ୱେଟର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଛାତ୍ରଛାତ୍ରୀଙ୍କ ପାଇଁ। ହେଲେ ଏଇଠି ଆଉ ଲାଞ୍ଜିଗଡ଼ ବ୍ଲକର ଯେଉଁ ଦୁର୍ଗମ ଅଞ୍ଚଳମାନଙ୍କରେ ଶିକ୍ଷା ବ୍ୟବସ୍ଥା ଏହାକୁ ନେଇକି ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଆମେ କହୁଛୁ ଆଜ୍ଞା, କଳାହାଣ୍ଡି ଜିଲ୍ଲାର ଯେଉଁ ଲାଞ୍ଜିଗଡ଼ ବ୍ଲକର ଛତ୍ରପୁର ଉଚ୍ଚ ବିଦ୍ୟାଳୟର କଥା। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ କହିବି, ଏଇଠି ବିଦ୍ୟାଳୟ ଅଛି। ତ ସେ ବିଦ୍ୟାଳୟରେ ରହୁଛନ୍ତି, ହଷ୍ଟେଲ ଅଛି, ହଷ୍ଟେଲରେ ରହୁଛନ୍ତି 100 ଜଣ ଛାତ୍ରୀ ଏବଂ ଯେଉଁଟାକି ସ୍କୁଲରେ ପଢ଼ୁଛନ୍ତି 200 ଜଣ, ଟୋଟାଲ 300 ଜଣ। ହେଲେ ସେଇମାନଙ୍କୁ ରୋଷେଇ କରିକି ଖାଇବା ପାଇଁ ଦେବା ପାଇଁ ଯେଉଁଟାକି ଛତ୍ରପୁର ଗାଁର ଠାକୁରାଣୀ SSG ଗ୍ରୁପକୁ ଦାୟିତ୍ୱ ଦିଆଯାଇଛି। ହେଲେ ବର୍ତ୍ତମାନ 3 ବର୍ଷ ହେଲା ସେମାନେ ଏଇଠି ରୋଷେଇ କରି ପିଲାମାନଙ୍କୁ ଖାଦ୍ୟ ପରିବେଷଣ କରୁଥିବା ବେଳେ ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ତାହାକୁ ଛଡ଼େଇ ନେଇକି ସେ ନିଜେ ରୋଷେଇ କରିକି ପିଲାମାନଙ୍କୁ ଦେଉଛନ୍ତି। ଏହାକୁ ନେଇକି SSG ମହିଳା ଓ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଆପଣ ଦେଖୁଥିବେ, ଏଇଠି ଗ୍ରାମବାସୀ ଅଛନ୍ତି ଏବଂ ଯେଉଁ ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଛନ୍ତି, ଯେଉଁମାନେ ଖାଦ୍ୟ ଦେଉଥିଲେ, ପରିବେଷଣ କରୁଥିଲେ ଏଇଠି। ସେଥିପାଇଁ ଆଉ ଏଇ ଯେଉଁ ସ୍କୁଲର ଯେଉଁଟା 200 ଜଣ ଛାତ୍ରଛାତ୍ରୀଙ୍କୁ ଯେଉଁ ଦିଆଯାଉଛି, ଆଜିକି 4 ମାସ ହେଲା ସେମାନଙ୍କୁ ବିଲ୍ ମଧ୍ୟ ଦିଆଯାଇନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତ ଆସନ୍ତୁ ଆମେ ତାହାକୁ ନେଇକି ପଚାରିବା। ସେ SSG ଗ୍ରୁପର ମହିଳା ଅଛନ୍ତି। ମା, କାଣା କହିବ, କାଣା ଅସୁବିଧା ହେଇଛି ତମକୁ?
ଆମକେ ବିଲ୍ ପତ୍ର ଦଉନାହିଁ ଆଜ୍ଞା। ସେ ଆମେ ସ୍କୁଲ ଚଲେଇଲା ଠାନୁ ଏଗ୍ରିମେଣ୍ଟ କରିବା ପାଇଁ ସେ ମାଷ୍ଟରିଆନ ଆମେ କାଇଁ ଥାପଡ଼ି ପିଟୁଥିବୁ କି ତମେ ସ୍କୁଲ ଆରି ହଷ୍ଟେଲ ଚଲେଇଲେ ବୋଲିକରି ଆମର ସାଙ୍ଗେ ବହୁତ ଡିସ୍କସନ୍ କଲା। ତାପରେ ଆମେ କେତେ ଡିସ୍କସନ୍ କଲା ପାଇଁ ଏଗ୍ରିମେଣ୍ଟ କଲା। ଏଗ୍ରିମେଣ୍ଟ କରି କରି ବି ଆମକେ କେନ୍ ମାସେ ଆମକେ ବିଲ୍ ପତ୍ର ଦେଇନାହିଁ। 100ଟା ପିଲାର ଖାଦ୍ୟ ଦେଲେ 80,000 90,000 ଟଙ୍କା ଦେଲା। ତାପରେ ସେ ଆର୍ 30,000 ଏକ୍ସଟ୍ରା ମାଗି କରି ନେବା। ନିଜେ ତାର ମନୁଷ ଆସିକର ଘରକେ ଆସି ରାତି ଆସିକର ଧରି କରି ଯିବାର ସେ ପଇସା। ହିନ୍ତି ହେଇକର ଏବେ ସେ ହଷ୍ଟେଲ ଜୁରଲା ଆକା MDM ଖାନା ଆମେ ଦଉଛୁ। 4 ମାସ।
ଖାଦ୍ୟ କିଏ ଦଉଛି ଏବେ?
ଖାଦ୍ୟ ସେ ହଷ୍ଟେଲ ଖାଦ୍ୟ ସେ ମ୍ୟାଡ଼ାମ ଦଉଛି, ସ୍କୁଲ ଖାଦ୍ୟ ଆମେ ଦଉଛୁ।
ତ ତମେ ତ ହଷ୍ଟେଲର ଖାଦ୍ୟ ତମେ ଦେବାର କଥା।
ଆମେ ଦେବା କଥା। ଆମକେ ଜୁରଲା ତ ତମେ ଡିଫଲ୍ଟର ହେଇଗଲ ବୋଲିକର ତ ଆମକେ ନାଇଁ ବଇଲା। ଆମେ
ଆପଣ ଶୁଣୁଥିଲେ ବର୍ତ୍ତମାନ ଯୋଉଟାକି ଜୋର ଜବରଦସ୍ତି ଯୋଉଟାକି ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଯୋଉ ହଷ୍ଟେଲର ଯୋଉ ରନ୍ଧା ଖାଦ୍ୟ ଦେବାଟା ସେଟା SSG group ଠାରୁ ସେ ଛଡ଼େଇ ନେଇକି ସେ ନିଜେ ଦେଉଛନ୍ତି ଏବଂ ଯାହାକି ବିଲ୍ ମଧ୍ୟ କରୁନାହାନ୍ତି, ଯାହା ସେମାନେ ଅଭିଯୋଗ କରୁଛନ୍ତି। ତ ଏଟାକେ ନେଇକରି ତମେ କାହାକେ ଜଣେଇଛ କି ନିବ? କାହାକେ ଜଣେଇଛ?
ଭବାନୀପାଟଣା ବି ଯାଇଥିଲୁ, ତାପରେ ବିଶ୍ୱନାଥପୁର ବି ଯାଇଥିଲୁ, ମଣିସାରକେ ବି କହିଥିଲୁ, ଡବ୍ଲ୍ୟୁ ବି ଲେଖା ଦେଇଛୁ। ଆମର କିଛି ତଦନ୍ତ କରାଯାଉ ନାହିଁ।
ଭବାନୀପାଟଣାରେ କାହାକେ ଭେଟିଥିଲ?
ଡି ଅଫିସକେ ବି ଯାଇଥିଲୁ, ଡି ଅଫିସ ଲେଖି ଦେଇଥିଲେ ତଦନ୍ତ କରାଯାଉ ବୋଲି, ବିଶ୍ୱନାଥପୁର ଦିଅ ବୋଲି କହିଲେ।
କେବେ ଦେଇଥିଲ ଏଇଟା?
ଏଇଟା ଆମର ଅଗଷ୍ଟ ମାସେ ଆଜ୍ଞା।
ଅଗଷ୍ଟ, ଏତେ ଦିନ ହେଲା।
କିଛି କରୁନାହାନ୍ତି। ତାପରେ ବିଶ୍ୱନାଥପୁର ବି ଦୁଇଥର ଗଲୁ, ମଣିସାରକେ ଦୁଇଥର ଭେଟି ନାହିଁ। ତାପରେ ଆମର ଡିସାଇଡ୍ କ'ଣ କରାଯାଉ ନା ସେ ମ୍ୟାଡ଼ାମକୁ ଟ୍ରାନ୍ସଫର କରାଯାଉ।
ଆଜି ତମେ କାଣା କରିଛ ଏଇଟା? ଆଜି ତମେ ତାଲା ପକେଇଛ?
ତାଲା ପକେଇଛୁ, ଆଜି ଧାରଣାରେ ବସିଛୁ। ତାପରେ କ'ଣ ଆମର ସମାଧାନ କ'ଣ ହେଲେ ନୂଆ HM ହେଲେ ଦିଅନ୍, ନହେଲେ ଆମର କ'ଣ ଡିସାଇଡ୍ କରନ୍ କେନ୍ ଆଜ୍ଞା ଆସିକିନା।
ତାଲା କେତେ ଖୋଲବ କାଣା? HM କେତେ ଲାଗି? HM
HM, ହଁ, HM ପରିବର୍ତ୍ତନ ବି କରନ୍। ଆମେ ସେ HM ସାଙ୍ଗେ ଆମେ ଚଲେଇ ବି ପାରୁନା। ହିନ୍ତି ବି 3 ବର୍ଷ ହେଲା ଆମର ବହୁତ ଡିସ୍କସନ୍ ଚାଲିକି ସେ HM ଆମକୁ ଠିକ୍ ଠାକ୍ ସେ ବିଲ୍ ପତ୍ର ଦଉନାହାନ୍ତି।
ଦଉନାହାନ୍ତି?
ହୁଁ, ଦଉନାହାନ୍ତି। ଆମର 14ଟା ମା ଥିଲୁ ଆଜ୍ଞା। ଜଣେ ସଭାପତି ଥିଲେ ସବୁ ଆମର ବାସନ୍ତୀ ନାୟକ, ତାଙ୍କେ ଡେଥ୍ ହେଲେ। ଡେଥ୍ ହେଲା ଦିନ ଆମେ ସେଦିନ ଅଣ୍ଡା ଦେଇନାହିଁ। ଅଣ୍ଡା ନ ଦେଲାରୁ ଡିଫଲ୍ଟର ବୋଲିକିରି ଜବରଦସ୍ତି ତାଙ୍କେ ସାମାନ ଦଉଛନ୍ତି। ଆମେ ହଁ ମାନିଗଲୁ। ତାପରେ ଲେଖା ବି ଜଣେଇଲୁ, କିଏ ଆମର ଲେଖା ଜଣେଇ ଶୁଣିଲେ ନାହିଁ। ତାପରେ 4 ମାସ ହେଲା MDM ଖାଦ୍ୟ ଦଉଛୁ ଆଜ୍ଞା, MDM bill madam ଲେଖୁନାହାନ୍ତି କି ଆମେ ଆମ ସଙ୍ଗେ କଥା ବି ହଉନାହାନ୍ତି।
ତ ପ୍ରଧାନ ଶିକ୍ଷୟିତ୍ରୀ କେତେ ମାସ ହେଲା ରାନ୍ଧୁଛନ୍ତି?
4 ମାସ ହେଲା ସାର୍। 4 ମାସ ହେଲା।
ତାଙ୍କେ କହିଲେ କାଣା କହୁଛନ୍ତି?
ତାକେ ସେ ଆମ ସାଙ୍ଗରେ ତ କଥା ହେବା ନାହିଁ। ଆମ କଥା ହେଇଗଲେ ବି ତ ଆମର କଥା ସେ ଶୁଣୁନାହାନ୍ତି ଆର୍।
ନିଶ୍ଚିତ ଭାବରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି ଛତ୍ରପୁର ସ୍କୁଲରେ, ଯେଉଁଟାକି ପିଲାମାନଙ୍କର ଯେଉଁ ଭବିଷ୍ୟତକୁ ସହିତ ସେମାନେ ଖେଳ ଖେଳୁଛନ୍ତି। ଯେଉଁଟାକି ଏଠିକାର ଯେଉଁଟାକି SSGକୁ ତ ଦାୟିତ୍ୱ ଦିଆହେଇଛି ରୋଷେଇ କରିବା ପାଇଁ ଏବଂ ପିଲାମାନଙ୍କୁ ଦେବା ପାଇଁ, ହେଲେ ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ସେମାନଙ୍କ ଠାରୁ ଛଡ଼େଇ ନେଇକି ସେ ନିଜେ ରୋଷେଇ ଦାୟିତ୍ୱ ସମ୍ଭାଳୁଛନ୍ତି? ଏହାକୁ ନେଇକି ଅସନ୍ତୋଷର ବାତାବରଣ ଦେଖାଦେଇଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରେ। ଏହାକୁ ନେଇକି ଆଜି ତାଲା ବନ୍ଦ କରିଛନ୍ତି ମୁଖ୍ୟ ଫାଟକରେ। ଆପଣ ଦେଖୁଥିବେ, ଏଇଠି ତାଲା ପଡ଼ିଛି, ଯେଉଁଟାକି ବର୍ତ୍ତମାନ ତାଲା ଆଗରେ ତାଲା ପଡ଼ିଛି ଏବଂ ଭିତରେ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଅଛନ୍ତି। କିନ୍ତୁ ଏମାନଙ୍କର ଗୋଟିଏ ଦାବି, ଯେଉଁଟାକି ବିଲ୍ ଯେଉଁଟାକି ମିଳିପାରୁନି, ସେ ବିଲ୍ଟା ଦିଆଯାଉ ଏବଂ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀକୁ ଅନ୍ୟତ୍ର ବଦଳି କରାଯାଉ ଏବଂ ରୋଷେଇ କାର୍ଯ୍ୟ ଯେଉଁଟାକି ସେମାନଙ୍କୁ ଦିଆଯାଉ। ଏହା ହିଁ ସେମାନଙ୍କର ଦାବି ଅଛି। ଏହାକୁ ନେଇକି ଅଭିଯୋଗ ପରେ ଅଭିଯୋଗ ମଧ୍ୟ କରିଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଠାରେ ଅଭିଯୋଗ ହେଇଛି, ବ୍ଲକରେ ମଧ୍ୟ ହେଇଛି, ଡିଓଙ୍କ ପାଖରେ ମଧ୍ୟ ଅଭିଯୋଗ ହେଇଛି, ହେଲେ କର୍ଣ୍ଣପାତ କରୁନାହାନ୍ତି ଜିଲ୍ଲା ପ୍ରଶାସନ କିମ୍ବା ଶିକ୍ଷା ବିଭାଗର ଅଧିକାରୀ।
ତ ଏହାକୁ ନେଇକି ଅସନ୍ତୋଷ ଦେଖାଦେଇଥିବା ବେଳେ ବର୍ତ୍ତମାନ ଏହା କେବେ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଛତ୍ରପୁରରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।